ଅର୍ଚ୍ଚନା ନାଗ ମାମଲାରେ ଭାଇରାଲ ହେବ ନେତା ମନ୍ତ୍ରୀଙ୍କ ନଗ୍ନ ଭିଡିଓ। ନେତା ମନ୍ତ୍ରୀଙ୍କ ହୃଦସ୍ପନ୍ଦନ ବୃଦ୍ଧି ପାଉଛି, ଆଉ ଭୟରେ ଥରୁଛନ୍ତି ନେତା ମନ୍ତ୍ରୀମାନେ, ଯେଉଁମାନେ ଅର୍ଚ୍ଚନାର ଦେହ ସହ ଖେଳି ନେଉଥିଲେ ଦେହ ସୁଖ, ଯେଉଁମାନେ ଅର୍ଚ୍ଚନା ସହ କାଟୁଥିଲେ ରାତି ପରେ ରାତି, ସେମାନଙ୍କ ଆଖିରୁ ନିଦ ହଜି ଯାଇଛି। ନା ସେମାନଙ୍କୁ ଭୋକ ଲାଗୁଛି, ନା ସେମାନଙ୍କୁ ଶୋଷ ହେଉଛି, ନା ସେମାନେ ଶାନ୍ତିରେ ଶୋଇପାରୁଛନ୍ତି, ନା ସେମାନେ ଶାନ୍ତିରେ ରହିପାରୁଛନ୍ତି। ଏବେ ଗୁମର ଖୋଲିବା ଭୟରେ ଲୋକେ କହୁଛନ୍ତି, ନେତା ମନ୍ତ୍ରୀଙ୍କ ଦେହ କୁଆଡେ ଝାଳ ହୋଇଯାଉଛି। ଆଉ ସେପଟେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ କହିଲେଣି କି ଅର୍ଚ୍ଚନା ନାଗ ମାମଲାରେ ସବୁ ଧରା ପଡ଼ିବେ, ସମସ୍ତଙ୍କ କଳା ଚେହେରା ସାମ୍ନାକୁ ଆସିବ, ସେତେବେଳେ ବିରୋଧୀ ଏମିତି ଛାନଭିନ କରୁଥିବା ଦେଖି ନେତା ମନ୍ତ୍ରୀ ମାନଙ୍କ ମନରେ ଭୟ ଦ୍ୱିଗୁଣିତ ହୋଇଯାଇଛି। ଆଉ ଏବେ କେବଳ ନେତା ମନ୍ତ୍ରୀ ମାନଙ୍କର ଗୋଟିଏ ଚିନ୍ତା, ସତରେ କଣ ଅର୍ଚ୍ଚନା କହିଦେବ ସବୁ ସତ? କେବଳ ଏତିକି ନୁହେଁ, ଧର୍ମେନ୍ଦ୍ର ପ୍ରଧାନ ଆହୁରି କହିଛନ୍ତି କି ଏଠାକାର ନେତା ମନ୍ତ୍ରୀ ମାନେ ନାଗଫାସ ଜାଲରେ ପଡ଼ିଛନ୍ତି। ଆଉ କିଛି ନେତା ମନ୍ତ୍ରୀ ମାନେ ବଡ଼ ବଡ଼ ଖଣି ଦୁର୍ନୀତିରେ ମଧ୍ୟ ଲିପ୍ତ ଅଛନ୍ତି। ତେବେ ସମସ୍ତଙ୍କୁ ଧରିବା ପାଇଁ ଏଜେନ୍ସି ଦିଲ୍ଲୀରୁ ତଦନ୍ତ ଆରମ୍ଭ କଲେଣି। ସବୁ ଧରା ପଡ଼ିବେ, ସମସ୍ତଙ୍କ ଧଳା ଚେହେରା ପଛରେ ଲୁଚି ରହିଥିବା କଳା ଚେହେରା ମଧ୍ୟ ସାମ୍ନାକୁ ଆସିବ। ଆଉ କେହି ହେଲେ ମଧ୍ୟ ଏଠାରୁ ବର୍ତ୍ତି ଯାଇପାରିବେ ନାହିଁ। ଆଉ ଓଡ଼ିଶାର ବହୁ ତଳତଳିଆ ନେତା ମନ୍ତ୍ରୀ ମାନେ ଟଙ୍କା ନେଣ ଦେଣରେ ଧରା ପଡୁଛନ୍ତି, ଯେଉଁଟା କି ନାଗଫାସ ଖାତାରେ ଅଛି। ମୁଁ ଏଇ ଗଣମାଧ୍ୟମ ମାଧ୍ୟମରେ ଜାଣିବାକୁ ପାଇଲି କି ବଡ଼ ଏଜେନ୍ସି ଦିଲ୍ଲୀରୁ ତଦନ୍ତ କରିବା ଆରମ୍ଭ କଲେଣି। ଛୋଟ ଛୋଟ ନେତା ମନ୍ତ୍ରୀ ମାନେ ଧରା ପଡୁଥିବା ବେଳେ ବଡ଼ ବଡ଼ିଆ ନେତା ମନ୍ତ୍ରୀ ମାନେ ଖସି ଯାଉଛନ୍ତି। ତେଣୁ ଏଥର କିନ୍ତୁ କେହି ନିସ୍ତାର ପାଇବେ ନାହିଁ। ନାଗଫାସ ଜାଲ ହେଉଛି ମାୟାବିନୀ ଜାଲ। ଆଉ ନାଗଫାସ ଜାଲରେ ଯେଉଁମାନେ ପଡ଼ିଛନ୍ତି, ସେଇ ନାଗଫାସରୁ ହିଁ ଜଣଙ୍କ ପରେ ଜଣଙ୍କର ପର୍ଦ୍ଦାଫାଶ ହେବ। ସବୁ ବଡ଼ ବଡ଼ିଆଙ୍କ ଖାତା ଖତିଆନ ଏବେ ନାଗଫାସରେ, ଆଉ ସେଇ ନାଗଫାସ ହିଁ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ମୁଖା ଖୋଲିବ ଓ ସତ ସାମ୍ନାକୁ ଆଣିବ। ଯେଉଁ ଡର ନେତା ମନ୍ତ୍ରୀ ମାନଙ୍କ ମନରେ ସବୁବେଳେ ଥିଲା କି ଅର୍ଚ୍ଚନା ନାଗ ମାମଲାରେ ଯଦି ବିରୋଧୀମାନେ ପଶନ୍ତି, ତେବେ ସତ ସାମ୍ନାକୁ ଆସିବାକୁ ଆଉ ବେଶୀ ସମୟ ଲାଗିବନି, ଏ କଥା କୁଆଡେ ଏବେ ସତ ହେବାକୁ ଯାଉଛି ବୋଲି ଲୋକେ ଚର୍ଚ୍ଚା କରିବା ମଧ୍ୟ ଆରମ୍ଭ କଲେଣି। କାହିଁକି ନା ଧୀରେ ଧୀରେ ବିରୋଧୀ ତାତିଲେଣି, ଧୀରେ ଧୀରେ।